Good morning Odisha. ଆଜି ନଭେମ୍ବର 3 ତାରିଖ, ସୋମବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର, ବଢ଼ିଲା eKYC ଅପଡେଟ୍ର ଅବଧି। ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ଥିବା ହିତାଧିକାରୀମାନଙ୍କ ପାଇଁ ଖୁସି ଖବର। ଆସନ୍ତା ଡିସେମ୍ବର 31 ସୁଦ୍ଧା ନିକଟସ୍ଥ ଖାଉଟି ସୁଲଭ ମୂଲ୍ୟ ଦୋକାନ ବା ରାସନ କାର୍ଡ଼ ପରିଚାଳନା କେନ୍ଦ୍ରକୁ ଯାଇ ନିଜ ଆଧାରଯୁକ୍ତ eKYC କରାଇପାରିବେ। ଏ ସମ୍ପର୍କରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ସୂଚନା ଯେ ସମସ୍ତ 11,827 ଗୋଟି ଖାଉଟି ସୁଲଭ ମୂଲ୍ୟ ଦୋକାନ ତଥା 314 ଗୋଟି ବ୍ଲକ ଓ 64 ଗୋଟି ପୌରାଞ୍ଚଳ କାର୍ଯ୍ୟାଳୟରେ କାର୍ଯ୍ୟରତ ଥିବା ରାସନ କାର୍ଡ଼ ପରିଚାଳନା କେନ୍ଦ୍ରଗୁଡ଼ିକରେ ଜାରି ରହିଛି। ଏହା ବ୍ୟତୀତ ଅଦ୍ୟାବଧି eKYC କରାଇ ନ ପାରିଥିବା ହିତାଧିକାରୀମାନଙ୍କୁ ପ୍ରତ୍ୟେକ ମାସର PDS ସାମଗ୍ରୀ ପୂର୍ବଭଳି ପ୍ରଦାନ କରାଯାଉଅଛି। କୌଣସି ଯୋଗ୍ୟ ହିତାଧିକାରୀଙ୍କୁ eKYC ହୋଇନଥିବା କାରଣରୁ ଖାଦ୍ୟ ସୁରକ୍ଷାରୁ ବଞ୍ଚିତ କରାଯାଏ ନାହିଁ। ଏହି ପ୍ରକ୍ରିୟା ଆସନ୍ତା ଡିସେମ୍ବର 31 ପର୍ଯ୍ୟନ୍ତ ଚାଲୁ ରହିବ। ନମ୍ବର 2, ପଞ୍ଚୁକରେ ପୁରୀରେ ପ୍ରବଳ ଗହଳି, ବଡ଼ଦାଣ୍ଡରେ ଅସମ୍ଭାଳ ଭିଡ଼। ପଞ୍ଚୁକର ପ୍ରଥମ ଦିନ ରବିବାର ଥିବାରୁ ଲୋକାରଣ୍ୟ ଶ୍ରୀକ୍ଷେତ୍ର। ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ଯୋଗୁଁ ଠେଲାପେଲା ସ୍ଥିତି। ବ୍ୟାରିକେଡ୍ ଭାଙ୍ଗି ପ୍ରବେଶ କରିବାକୁ ଉଦ୍ୟମ କଲେ ଭକ୍ତ। ମହାପ୍ରଭୁଙ୍କ ଦର୍ଶନ ପାଇଁ ଭୋରରୁ ବ୍ୟାରିକେଡ୍ରେ ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି ଶ୍ରଦ୍ଧାଳୁ। ସକାଳୁ ସନ୍ଧ୍ୟା ଯାଏଁ କମିଲାନି ଗହଳି। ଘଣ୍ଟା ଘଣ୍ଟା ଧରି ଭକ୍ତଙ୍କୁ ଅପେକ୍ଷା କରିବା ପରେ ଅସମ୍ଭାଳ ହୋଇଥିଲା ପରିସ୍ଥିତି। କିଛି ଶ୍ରଦ୍ଧାଳୁ ଅସୁସ୍ଥ ଅନୁଭବ କରିବା ସହ ଅସନ୍ତୋଷ ବି ଝାଡ଼ିଛନ୍ତି। ସେପଟେ ଆଇନ ମନ୍ତ୍ରୀ କହିଛନ୍ତି, ଶୃଙ୍ଖଳିତ ଦର୍ଶନ ହେଲେ କୌଣସି ଅସୁବିଧା ହେବ ନାହିଁ। ଦର୍ଶନ ସମୟରେ ତରବର ନ ହୋଇ ମନ୍ଦିର ପ୍ରଶାସନ ପକ୍ଷରୁ ଯାହା ବ୍ୟବସ୍ଥା ହୋଇଛି ସହଯୋଗ କରିବାକୁ ଭକ୍ତଙ୍କୁ ଅନୁରୋଧ କରିଛନ୍ତି। ଏହାସହ କାର୍ତ୍ତିକ ମାସ ପରେ ଧାଡ଼ି ଦର୍ଶନ ଓ ଗଣତି ମଣତି ହେବ ବୋଲି ଆଇନ ମନ୍ତ୍ରୀ ସୂଚନା ଦେଇଛନ୍ତି। ନମ୍ବର 3, ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି ଗିରଫ। ଓଡ଼ିଶା ପୋଲିସ ଏସ୍ଆଇ କେଳେଙ୍କାରୀ ଘଟଣାର ମାଷ୍ଟରମାଇଣ୍ଡ ତଥା ପଞ୍ଚସଫ୍ଟ ଟେକ୍ନୋଲୋଜିର ମାଲିକ ଗଞ୍ଜାମ ଜିଲ୍ଲାର ଶଙ୍କର ପୃଷ୍ଟି ଗିରଫ ହୋଇଛି। ନେପାଳ ସୀମାରୁ କ୍ରାଇମବ୍ରାଞ୍ଚ ଶଙ୍କରକୁ ଗିରଫ କରିଛି। କ୍ରାଇମବ୍ରାଞ୍ଚ ଟିମ୍ ଗାଜିଆବାଦରେ ଥିବା ଶଙ୍କରର ଘରେ ପୂର୍ବରୁ ଚଢ଼ାଉ କରିଥିବା ବେଳେ ସେ ସେଠାରୁ ନେପାଳ ଫେରାର ହୋଇଯାଇଥିଲା। ଗାଜିଆବାଦ ଘରେ ସ୍ତ୍ରୀ ଓ ପିଲାଙ୍କୁ ରଖିଥିଲା। ନେପାଳରୁ ସେ ଉତ୍ତରାଖଣ୍ଡର ଚମ୍ପାବତକୁ ଆସି ଜାମିନ ପାଇଁ ଜଣେ ଓକିଲଙ୍କ ସହ ଯୋଗାଯୋଗ କରିଥିଲା। ଡିଏସ୍ପି ଅନିଲା ଆନନ୍ଦଙ୍କ ନେତୃତ୍ୱରେ ଦିଲ୍ଲୀରେ ଡେରା ପକାଇଥିବା କ୍ରାଇମବ୍ରାଞ୍ଚର ଏକ ଚାରିଜଣିଆ ଟିମ୍ ଏ ସମ୍ପର୍କରେ ସୂଚନା ପାଇ ଚଢ଼ାଉ କରିବା ସହିତ ତାକୁ ନେପାଳ ସୀମାରୁ କାବୁ କରିଥିଲେ। ଶଙ୍କର ନିକଟରୁ ଦୁଇଟି ମୋବାଇଲ ଫୋନ୍ ଓ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଥିବା ବେଳେ ଗାଜିଆବାଦରୁ ଗୋଟିଏ ଫର୍ଚୁନର ଗାଡ଼ି ଜବତ କରାଯାଇଛି। ନମ୍ବର 4, ଚର୍ଚ୍ଚାରେ ବିଶ୍ୱର ସବୁଠାରୁ ଛୋଟିଆ ଗାଈ, ପ୍ରଧାନମନ୍ତ୍ରୀ ବି ନେଉଛନ୍ତି ଯତ୍ନ। ଭିଆଇପି ଘୋଡ଼ା ଓ ମଇଁଷି ପରେ ଏବେ ଚର୍ଚ୍ଚାରେ ବିଶ୍ୱର ସବୁଠାରୁ ଛୋଟ ଗାଈ। ରାଜସ୍ଥାନ ଆଜମେର ଜିଲ୍ଲାରେ ଆୟୋଜିତ ଅନ୍ତର୍ଜାତୀୟ ପୁଷ୍କର ମେଳାର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ବିଶ୍ୱର ସବୁଠାରୁ ଛୋଟ ଗାଈ। ଦାମ ଏବଂ ବିଶେଷତ୍ୱ ଜାଣିଲେ ଉଡ଼ିଯିବ ଆପଣଙ୍କ ହୋସ୍। ଜୟପୁରରୁ ଆସିଥିବା ପଶୁପାଳକ ଅଭିନବ ତିୱାରୀଙ୍କ ଏହି ତିନୋଟି ଅନନ୍ୟ ପ୍ରଜାତିର ଗାଈ ମେଳାରେ ଚର୍ଚ୍ଚା ସାଉଁଟିଛି। ଏଥିରେ ପୁଙ୍ଗାନୁର, ମିନି ମାଉସ୍ ଏବଂ ବିଛୁର ପ୍ରଜାତିର ଗାଈ ସାମିଲ ଅଛନ୍ତି, ଯେଉଁମାନଙ୍କ ଆକାର ଅନ୍ୟ ଗାଈଙ୍କ ତୁଳନାରେ ଖୁବ୍ ଛୋଟ। କିନ୍ତୁ ଏମାନେ ସାଧାରଣ ଗାଈମାନଙ୍କ ତୁଳନାରେ ଅଧିକ କ୍ଷୀର ଦେଇଥାନ୍ତି। ପୁଙ୍ଗାନୁର ପ୍ରଜାତିର ଗାଈର ଉଚ୍ଚତା ମାତ୍ର 16 ଇଞ୍ଚ ଥିବାବେଳେ ପ୍ରତିଦିନ ପ୍ରାୟ 3 ଲିଟର କ୍ଷୀର ଦେଇଥାଏ। ସେହିପରି ମିନି ମାଉସ୍ ପ୍ରଜାତି ଗାଈର ଉଚ୍ଚତା 28 ଇଞ୍ଚ ଥିବାବେଳେ ଏହା 3ରୁ 6 ଲିଟର କ୍ଷୀର ଉତ୍ପାଦନ କରିଥାଏ ଏବଂ ବିଛୁର ପ୍ରଜାତି ଗାଈର ଉଚ୍ଚତା 30 ଇଞ୍ଚ ଥିବାବେଳେ ଏହା ପ୍ରତିଦିନ 3ରୁ 6 ଲିଟର କ୍ଷୀର ମଧ୍ୟ ଦେଇଥାଏ। ନମ୍ବର 5, ବିହାରରେ ଜମୁଛି ନିର୍ବାଚନ ପ୍ରଚାର, ମାରାଥନ ପ୍ରଚାର କରୁଛନ୍ତି ପ୍ରଧାନମନ୍ତ୍ରୀ। ବିହାର ବିଧାନସଭା ନିର୍ବାଚନ ତାରିଖ ପାଖେଇ ଆସୁଥିବାରୁ ରାଜନୈତିକ ତାପମାତ୍ରା ବୃଦ୍ଧି ପାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଏନ୍ଡିଏ ପାଇଁ ପ୍ରଚାର କରୁଛନ୍ତି। ଆରାରେ ବିରୋଧୀଙ୍କୁ ତୀବ୍ର ସମାଲୋଚନା କରି ବିହାରରେ ଜଙ୍ଗଲରାଜ ନ ଫେରିବା କଥା ଉଠାଇଛନ୍ତି। ଏଥିସହିତ କଂଗ୍ରେସ ଓ ଆରଜେଡି ଉପରେ ବର୍ଷିଛନ୍ତି ମୋଦି। ଆଜି ମୋଦିଙ୍କ ମାରାଥନ ପ୍ରଚାର କାର୍ଯ୍ୟକ୍ରମ ହେଉଛି। ଏହି ସଭା ପରେ ବିହାର ନୱାଡ଼ାରେ ନିର୍ବାଚନୀ ରାଲିରେ ଯୋଗଦେବା ସହିତ ପାଟନାରେ ମେଗା ରୋଡ୍ ଶୋ ମଧ୍ୟ କରିବେ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ବିହାରରେ ପ୍ରଚାର କରୁଛନ୍ତି। ଶାସକ ଏନ୍ଡିଏ ବିହାରରେ ନୀତିଶ କୁମାରଙ୍କୁ 20 ବର୍ଷର ଶାସନ ଏବଂ କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସରକାରର 11 ବର୍ଷର ଶାସନ ଉପରେ ନିର୍ଭର କରି ପୁନଃ ନିର୍ବାଚନ ଲଢ଼ୁଛି। ନମ୍ବର 6, ରୁଷ ଉପରେ ୟୁକ୍ରେନର ବଡ଼ ଆଟାକ୍। ରୁଷ ଉପରେ ୟୁକ୍ରେନର ବଡ଼ ଧରଣର ଡ୍ରୋନ୍ ଆଟାକ୍। ରବିବାର ୟୁକ୍ରେନ ଏହି ଆକ୍ରମଣ କରିଛି, ଯେଉଁଥିରେ ବ୍ଲାକ୍ ସିରେ ଥିବା ତୁଆସ୍ପେ ପୋର୍ଟ ଧ୍ୱଂସ ହୋଇଛି। କୁହାଯାଉଛି, ଏହି ଆକ୍ରମଣରେ ପୋର୍ଟର ଏକ ଅଂଶ ଭୀଷଣ ଭାବେ କ୍ଷତିଗ୍ରସ୍ତ ହୋଇଛି। ଏହି ଆକ୍ରମଣରେ ରୁଷର ଏକ ତେଲ ଟର୍ମିନାଲ ପ୍ରଭାବିତ ହୋଇଛି। ହେଲେ ରୁଷର ଏୟାର ଡିଫେନ୍ସ ୟୁନିଟ୍ କିନ୍ତୁ ଦାବି କରିଛି ଯେ ୟୁକ୍ରେନର ଏହି ଆକ୍ରମଣକୁ ରୁଷ ବାୟୁମଣ୍ଡଳରେ ହିଁ ନଷ୍ଟ କରିଦେଇଛି। ରୁଷର ସମାଚାର ଏଜେନ୍ସିର ରିପୋର୍ଟ ମୁତାବକ, ରବିବାର ରାତିରେ ୟୁକ୍ରେନ ବଡ଼ ଧରଣର ଡ୍ରୋନ୍ ଆଟାକ୍ କରିଥିଲା। ହେଲେ ରୁଷ କିନ୍ତୁ 164ଟି ୟୁକ୍ରେନର ଡ୍ରୋନ୍କୁ ନଷ୍ଟ କରିଦେଇଥିଲା। ଅନ୍ୟପଟେ ୟୁକ୍ରେନର କହିବା କଥା ହେଲା, ଏହି ଆକ୍ରମଣରେ ତୁଆସ୍ପେ ପୋର୍ଟ ନଷ୍ଟ ହୋଇଛି। ନମ୍ବର 7, ଇତିହାସ ରଚିବାକୁ ଯାଉଛି ଭାରତୀୟ ମହାକାଶ ଗବେଷଣା ସଂସ୍ଥା। ମହାକାଶକୁ ଉତ୍କ୍ଷେପଣ ହେବ ସବୁଠାରୁ ଓଜନଦାର ଉପଗ୍ରହ। ଇତିହାସ ରଚିବ ଇସ୍ରୋ। ମହାକାଶକୁ ଉତ୍କ୍ଷେପଣ ହେବ ସବୁଠାରୁ ଓଜନଦାର ଉପଗ୍ରହ। ଯୋଗାଯୋଗ ଉପଗ୍ରହ LVM3M5ର ଉତ୍କ୍ଷେପଣ ପାଇଁ ଇସ୍ରୋ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଛି। 4000 କିଲୋଗ୍ରାମରୁ ଅଧିକ ଓଜନ ବିଶିଷ୍ଟ CMS-3 ଆଜି ସନ୍ଧ୍ୟାରେ ମହାକାଶ କେନ୍ଦ୍ରରୁ ଉତ୍କ୍ଷେପଣ କରାଯାଇଛି। ଏହାର ଭାରୀ ପେଲୋଡ୍ ଗୁଡ଼ିକ ପାଇଁ LVM3 ରକେଟକୁ ବାହୁବଳୀର ନାମ ଦିଆଯାଇଛି। ଏହି ମିଶନର ମୂଳ ଉପାଦାନ ହେଉଛି CMS-03, ଏକ ଉନ୍ନତ ମଲ୍ଟି ବ୍ୟାଣ୍ଡ ଯୋଗାଯୋଗ ଉପଗ୍ରହ। ଏହାକୁ ସମଗ୍ର ଭାରତୀୟ ଉପମହାଦେଶ ସମେତ ଏକ ବିଶାଳ ସମୁଦ୍ର ଅଞ୍ଚଳରେ ରଣନୈତିକ ଯୋଗାଯୋଗ କଭରେଜ ପ୍ରଦାନ କରିବା ପାଇଁ ଡିଜାଇନ୍ କରାଯାଇଛି। ପ୍ରାୟ 4410 କିଲୋଗ୍ରାମ ଓଜନ ବିଶିଷ୍ଟ CMS-03 ଭାରତୀୟ ମାଟିରୁ ଜିଓ ସିଙ୍କ୍ରୋନସ୍ ଟ୍ରାନ୍ସଫର ଅର୍ବିଟରେ ଉତ୍କ୍ଷେପଣ କରାଯାଇଥିବା ସବୁଠାରୁ ଭାରୀ ଯୋଗାଯୋଗ ଉପଗ୍ରହ ହେବ। ନମ୍ବର 8, ICC ମହିଳା ବିଶ୍ୱକପ୍ ଫାଇନାଲର ପ୍ରଥମ ଥର ଚାମ୍ପିୟନ ଲକ୍ଷ୍ୟରେ ଭାରତ। ମହିଳା କ୍ରିକେଟ ବିଶ୍ୱକପ୍ର ବହୁ ପ୍ରତୀକ୍ଷିତ ଫାଇନାଲରେ ରବିବାର ସହ ଆୟୋଜକ ଭାରତ ଏବଂ ପ୍ରଥମ ଥର ଫାଇନାଲ ଖେଳିବାକୁ ଯାଉଥିବା ଦକ୍ଷିଣ ଆଫ୍ରିକା ମୁହାଁମୁହିଁ ହେଉଛନ୍ତି। ସେଥିପାଇଁ ଭାରତୀୟ ମହିଳା କ୍ରିକେଟ ଏବେ ମହତ୍ତ୍ୱପୂର୍ଣ୍ଣ ତଥା ଗୌରବମୟ ମୋଡ଼ରେ ରହିଛି। ରବିବାର ଏଥିରେ ସଫଳତାର ନୂଆ ଅଧ୍ୟାୟ ଯୋଡ଼ି ହେବାର ସମ୍ଭାବନା ରହିଥିଲା। 145 କୋଟି ଭାରତୀୟଙ୍କ ଶୁଭେଚ୍ଛା ଓ ଶୁଭ ଆଶୀର୍ବାଦକୁ ନେଇ ହରମନପ୍ରୀତ କୌରଙ୍କ ଦଳ ନବୀ ମୁମ୍ବାଇର ଡିୱାଇ ପାଟିଲ ଷ୍ଟାଡିୟମରେ ନୂଆ ଇତିହାସ ରଚିବାର ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଛି। ନମ୍ବର 9, ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି ଦିଲ୍ଲୀର ଜଳବାୟୁର ଅବସ୍ଥା। ବାୟୁ ପ୍ରଦୂଷଣ ଏବେ ଦିଲ୍ଲୀର ସବୁଠାରୁ ମାରାତ୍ମକ ସ୍ୱାସ୍ଥ୍ୟ ବିପଦ ଭାବେ ଉଭା ହୋଇଛି, ଯାହା ଉଚ୍ଚ ରକ୍ତଚାପ, ମଧୁମେହ କିମ୍ବା ମେଦବହୁଳତା ଅପେକ୍ଷା ଅଧିକ ଜୀବନ ନେଉଛି। Institute for Health Metrics and Evaluation ଦ୍ୱାରା କରାଯାଇଥିବା ଏକ ବିଶ୍ଳେଷଣ ଅନୁଯାୟୀ, 2023 ମସିହାରେ କଣିକା ପଦାର୍ଥ ପ୍ରଦୂଷଣ 17,188 ମୃତ୍ୟୁ ସହିତ ଜଡ଼ିତ ଥିଲା, ଯାହା ସମସ୍ତ ମୃତ୍ୟୁର 15%। 2023ରେ ଭାରତୀୟ ରାଜଧାନୀରେ ପ୍ରତି ସାତଟି ମୃତ୍ୟୁ ମଧ୍ୟରୁ ଗୋଟିଏ ବିଷାକ୍ତ ବାୟୁ ସହ ଜଡ଼ିତ ଥିଲା। ପ୍ରଦୂଷଣ ସହ ଜଡ଼ିତ ମୃତ୍ୟୁରେ 2018ରେ 15,786ରୁ 2023ରେ 17,188କୁ ବୃଦ୍ଧି ପାଇଛି। ନମ୍ବର 10, ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ କଟକ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ ଅଭିଯୁକ୍ତ ଶଙ୍କର ପୃଷ୍ଟିକୁ ଜେରା। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ ବଡ଼ ଖବର। କଟକ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ ଅଭିଯୁକ୍ତ ଶଙ୍କର ପୃଷ୍ଟିକୁ ଜେରା ଚାଲିଛି। ସକାଳେ ଉତ୍ତରାଖଣ୍ଡରୁ ଭୁବନେଶ୍ୱର ଆଣି କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିବା ପରେ କଟକ ନିଆଯାଇଛି। ସେଠାରେ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ ଜେରା ଚାଲିଛି। ଜବତ ହୋଇଛି ମୁଖ୍ୟ ଅଭିଯୁକ୍ତ ଶଙ୍କରର ଫର୍ଚୁନର କାର୍। ଗତ ରାତିରେ ଏହି ଘଟଣାରେ ମାଷ୍ଟରମାଇଣ୍ଡ ତଥା ପଞ୍ଚସଫ୍ଟ ଟେକ୍ନୋଲୋଜିର ମାଲିକ ଗଞ୍ଜାମ ଜିଲ୍ଲାର ଶଙ୍କର ପୃଷ୍ଟି ଗିରଫ ହୋଇଥିଲା। ଉତ୍ତରାଖଣ୍ଡ ନେପାଳ ସୀମାରୁ କ୍ରାଇମବ୍ରାଞ୍ଚ ଶଙ୍କରକୁ ଗିରଫ କରିଥିଲା। ନେପାଳରେ ପେଇଂ ଗେଷ୍ଟ ଭାବେ ରହୁଥିଲା ମୁଖ୍ୟ ଅଭିଯୁକ୍ତ ଶଙ୍କର ପୃଷ୍ଟି। ନମ୍ବର 11, ବ୍ରାଉନ୍ ସୁଗାର କବଳରେ ଓଡ଼ିଶା। ଯେଉଁଠି ହାତ ମାରିବ ସେଇଠି ପୁଳା ପୁଳା ନିଶା। ରାଜ୍ୟରେ ଧଳା ଜହର ସାଙ୍ଗକୁ ବଢ଼ୁଛି ଗଞ୍ଜେଇର ଚାହିଦା। ବିନା ଭୟରେ ଚାଲିଛି ବେଆଇନ ନିଶା କାରବାର। ସିଣ୍ଡିକେଟ୍ ଉପରେ ଲଗାମ ଲଗାଯାଇ ପାରୁନାହିଁ। ସେଣ୍ଟ୍ରାଲ ରେଞ୍ଜରୁ ଯେଉଁ ତଥ୍ୟ ଆସିଛି, ତାହା ଚିନ୍ତା ବଢ଼ାଇଲା ଭଳି। ରାଜ୍ୟରେ ମାଡ଼ିଲାଣି ନିଶାଦ୍ରବ୍ୟର କାରବାର। ଗୋଟିଏ କି ଦୁଇଟି ନୁହେଁ, ପ୍ରତି ଜିଲ୍ଲାରେ ବେଧଡ଼କ ଚାଲୁଛି ବ୍ରାଉନ୍ ସୁଗାର ଓ ଗଞ୍ଜେଇର କାରବାର। ନିଶା ମାଫିଆଙ୍କର ପୋଲିସ କିମ୍ବା ଅବକାରୀ ବିଭାଗ ପ୍ରତି ଡର ଭୟ ନାହିଁ। ପୋଲିସ ସେଣ୍ଟ୍ରାଲ ରେଞ୍ଜରୁ ମିଳିଥିବା ତଥ୍ୟ ଅନୁସାରେ ପୁରୀ, କଟକ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ନୟାଗଡ଼, ଜଗତସିଂହପୁର ଓ ଯାଜପୁରରୁ ଜବତ ହେଲାଣି 4 କୋଟି 24 ଲକ୍ଷରୁ ଅଧିକ ଟଙ୍କାର ବ୍ରାଉନସୁଗାର। କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ ହୋଇଛି, ଯାହାର ମୂଲ୍ୟ 72 ଲକ୍ଷ ଟଙ୍କାରୁ ବି ଅଧିକ ହେବ। ଏହି ତଥ୍ୟ କେବଳ ସେଣ୍ଟ୍ରାଲ ରେଞ୍ଜ ଅଧୀନରେ ଆସୁଥିବା 7ଟି ଜିଲ୍ଲାର। ଯଦି ଅନ୍ୟ ରେଞ୍ଜର ତଥ୍ୟକୁ ମିଶାଇ ଦିଆଯାଏ, ତେବେ। ନମ୍ବର 12, ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର, ପୁଣି ତାଣ୍ଡବ ରଚିବ ପାଗ। ଆଞ୍ଚଳିକ ପାଣିପାଗ କେନ୍ଦ୍ର ଚେନ୍ନାଇ ବଙ୍ଗୋପସାଗରରେ ରବିବାର ଏକ ନୂଆ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ନେଇ ଆଶଙ୍କା ବ୍ୟକ୍ତ କରିଛି। ତେବେ ଏଥିଯୋଗୁଁ ତାମିଲନାଡୁରେ ବର୍ଷାର ସମ୍ଭାବନା ନାହିଁ। ଏହି ସିଷ୍ଟମ ବର୍ତ୍ତମାନ ମିଆଁମାର ଦକ୍ଷିଣ ଭାଗ ଓ ସଂଲଗ୍ନ ଆଣ୍ଡାମାନ ସାଗର ଉପରେ ବିକଶିତ ହେଉଛି। ଆଗାମୀ 24 ଘଣ୍ଟାରେ ଏହା ଆହୁରି ତୀବ୍ର ହେବ ବୋଲି ପୂର୍ବାନୁମାନ କରାଯାଉଛି। ଆର୍ଏମ୍ସି ପକ୍ଷରୁ ସଦ୍ୟ ଜାରି ପାଣିପାଗ ବୁଲେଟିନରେ କୁହାଯାଇଛି ଯେ ଦକ୍ଷିଣ ମିଆଁମାର ଓ ସଂଲଗ୍ନ ଆଣ୍ଡାମାନ ସାଗର ଉପରେ ଥିବା ଘୂର୍ଣ୍ଣିବଳୟ ଏହି କ୍ଷେତ୍ରରେ ମଜବୁତ ହୋଇ ଏକ ଲଘୁଚାପରେ ପରିଣତ ହେବାର ସମ୍ଭାବନା ରହିଛି। ବିଭାଗ କହିଛି, ଆଗାମୀ 7 ଦିନ ପର୍ଯ୍ୟନ୍ତ ତାମିଲନାଡୁରେ ବର୍ଷାର କୌଣସି ଆଶଙ୍କା ନାହିଁ। ପାଣିପାଗ ବିଜ୍ଞାନୀମାନେ କହିଛନ୍ତି ଯେ ଏହି ସିଷ୍ଟମର ଗତି ଓ ତୀବ୍ରତା ଆଗାମୀ ଦିନରେ ଏହା ଅବପାତରେ ପରିଣତ ହେବ ନା ସାଇକ୍ଲୋନର ରୂପ ନେବ, ତାହା ନିର୍ଦ୍ଧାରଣ କରିବ। ନମ୍ବର 13, ଗାଜା ପରେ ଏବେ ମୁସଲିମ ଦେଶ ଉପରେ ଇସ୍ରାଏଲର ନଜର। ଗାଜାରେ ଯୁଦ୍ଧବିରତି ପରେ ମଧ୍ୟ ଇସ୍ରାଏଲ ଅନେକ ଥର ହମାସର ଆଡ୍ଡା ଉପରେ ଆକ୍ରମଣ କରିସାରିଛି। ଅନ୍ୟପଟେ ଏବେ ତାର ନଜର ଲେବାନନ ଉପରେ ରହିଛି। ଲେବାନନ ଓ ଇସ୍ରାଏଲ ମଧ୍ୟରେ ହିଜବୁଲ୍ଲା କାରଣରୁ ପୂର୍ବରୁ ହିଁ ଉତ୍ତେଜନା ଜାରି ରହିଛି। ସେପଟେ ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀ ଚେତାବନୀ ଦେଇ କହିଛନ୍ତି, ଯଦି ହିଜବୁଲ୍ଲା ଅସ୍ତ୍ରଶସ୍ତ୍ର ନ ଛାଡ଼େ ତ ଦକ୍ଷିଣ ଲେବାନନରେ ଦ୍ରୁତ ଆକ୍ରମଣ କରାଯିବ। ଏହା ପୂର୍ବରୁ ଲେବାନନର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଥିଲା ଯେ ଇସ୍ରାଏଲର ଆକ୍ରମଣ 4 ଜଣ ଲୋକଙ୍କ ମୃତ୍ୟୁ ହୋଇଛି। ଇସ୍ରାଏଲ କହିଛି, ହିଜବୁଲ୍ଲା ନିଆଁରେ ଖେଳୁଛି ଏବଂ ଲେବାନନର ରାଷ୍ଟ୍ରପତି ନିଜର ପାଦ ପଛକୁ ପକାଇବାରେ ଲାଗିଛନ୍ତି। କୌଣସି ମୂଲ୍ୟରେ ଲେବାନନକୁ ହିଜବୁଲ୍ଲାର ଅସ୍ତ୍ରଶସ୍ତ୍ର ଛାଡ଼ିବାକୁ ହେବ, ନୁହେଁ ତ ଆମେ ଉତ୍ତର ଇସ୍ରାଏଲର ସୁରକ୍ଷା ପାଇଁ ଭୟଙ୍କର ଆକ୍ରମଣ କରିବୁ। ନମ୍ବର 14, ହାଇପରସୋନିକ୍ ମିସାଇଲ୍ ପରୀକ୍ଷଣ କଲା ପାକିସ୍ତାନ। ହାଇପରସୋନିକ୍ ମିସାଇଲ୍ ପରୀକ୍ଷଣ କରିଛି ପାକିସ୍ତାନ। ଲୁଚାଚୋରାରେ କରାଯାଇଛି ଏହି ଟେଷ୍ଟିଂ। କିନ୍ତୁ ଏନେଇ ସିଧାସଳଖ କିଛି କହିବାକୁ ମନା କରିଦେଇଛନ୍ତି ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖାୱାଜ ଆସିଫ। ଏପରି ପ୍ରଶ୍ନ ସର୍ବସାଧାରଣ ସ୍ଥାନରେ ନ ପଚାରିବାକୁ ସେ ଗଣମାଧ୍ୟମକୁ କହିଛନ୍ତି। ଅକ୍ଟୋବର 28 ତାରିଖରେ ପାକିସ୍ତାନ ନିଜ ପ୍ରତିରକ୍ଷା କ୍ଷେତ୍ରରେ କିଛି ବଡ଼ ଧରଣର ପଦକ୍ଷେପ ନେଇଥିଲା। ଏପରିକି ସେ ଶକ୍ତିଶାଳୀ ମିସାଇଲର ପରୀକ୍ଷଣ କରିଥିବା ଚର୍ଚ୍ଚା ବି ହେଉଥିଲା। ଏନେଇ ସେଠାକାର ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଗଣମାଧ୍ୟମ ପ୍ରଶ୍ନ କରିଥିଲା, କିନ୍ତୁ ଅତି ଚାଲାକ ଭାବେ ସେ ଏହାର ଉତ୍ତର ଦେଇଥିଲେ। ସେ କହିଥିଲେ ଯେ ଏପରି ପ୍ରଶ୍ନ ଆପଣମାନେ ପଚାରନ୍ତୁ ନାହିଁ, ଏନେଇ ସେ କିଛି କହିବେନି। ଏପରିକି ସେ ପ୍ରଶ୍ନର କୌଣସି ସ୍ପଷ୍ଟ ଉତ୍ତର ଦେଇନଥିଲେ। ନମ୍ବର 15, ଚଳନ୍ତା ଟ୍ରେନରେ ଛୁରାମାଡ଼, 2 ଜଣ ସନ୍ଦିଗ୍ଧକୁ ବାନ୍ଧିଲା ପୋଲିସ। ବ୍ରିଟେନ କ୍ରେମ୍ବ୍ରିଜସାୟରର ଏକ ଭୟଙ୍କର ଘଟଣା ସାମ୍ନାକୁ ଆସିଛି। ଏକ ଚଳନ୍ତା ଟ୍ରେନରେ ଯାତ୍ରୀଙ୍କୁ ଛୁରୀରେ ଆକ୍ରମଣ କରାଯାଇଛି। ଶନିବାର ସନ୍ଧ୍ୟାରେ ଏହି ଘଟଣା ଘଟିଥିବା ବେଳେ ଏଥିରେ 10ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ତେବେ ଚଳନ୍ତା ଟ୍ରେନରେ ଏପରି ଘଟଣା ପରେ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇଥିଲା। ଏହାସହ 2 ଜଣ ସନ୍ଦିଗ୍ଧଙ୍କୁ ମଧ୍ୟ ଗିରଫ କରାଯାଇଛି। ସେହି ସମୟରେ ଟ୍ରେନଟି କ୍ରେମ୍ବ୍ରିଜସାୟର ଦେଇ ଅତିକ୍ରମ କରୁଥିଲା। ଏହା ହଣ୍ଟିଂଡନ୍ ପାଖରେ ପହଞ୍ଚିବା ପରେ ପୋଲିସ ଏହାକୁ ଅଟକାଇଥିଲା। ପ୍ରଥମେ ସନ୍ଦିଗ୍ଧ 2 ଜଣଙ୍କୁ ଗିରଫ କରାଯିବା ସହ ଆହତଙ୍କୁ ହସ୍ପିଟାଲକୁ ପଠାଯାଇଥିଲା। ପୋଲିସ କହିବା ଅନୁସାରେ କେଉଁ କାରଣ ପାଇଁ ଟ୍ରେନରେ ଛୁରାମାଡ଼ ହୋଇଥିଲା ତାହା ଜଣାପଡ଼ିନାହିଁ। ତଦନ୍ତ ଜାରି ରହିଛି। ଯାତ୍ରୀଙ୍କ ପାଖରେ ଥିବା ଭିଡ଼ିଓ ଫୁଟେଜକୁ ଯାଞ୍ଚ କରାଯାଉଛି। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ଆସିବି ଲାଟେଷ୍ଟ ଅପଡ଼େଟ୍, ସେ ପର୍ଯ୍ୟନ୍ତ ବିଦାୟ ନେଉଛି।